ଏବେ ବି ଆସିଲା ଏକ ବଡ଼ ଖବର, ଯାହାକି ଏହି ଅକ୍ଟୋବର ମାସରେ 9 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ। ତେବେ ଯଦି ଆପଣଙ୍କର କୌଣସି ଜରୁରୀ କାମ ଅଛି, ତାହେଲେ ଜଲ୍ଦି ସାରି ନିଅନ୍ତୁ, କାହିଁକିନା 9 ଦିନ ବ୍ୟାଙ୍କ ବନ୍ଦ ହେବା ପାଇଁ ଯାଉଛି। ତେବେ କେଉଁ 9 ଦିନ ବ୍ୟାଙ୍କ ବନ୍ଦ ହେବ, ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆମେ ଏମିତି ସବୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତେବେ ଏହି ଅକ୍ଟୋବର ମାସରେ ରାଜ୍ୟରେ ବ୍ୟାଙ୍କ ଗୁଡ଼ିକ 9 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ, କାହିଁକିନା 2 ତାରିଖ ଗାନ୍ଧୀ ଜୟନ୍ତୀ ଥିବାରୁ ଏହି ଦିନ ବ୍ୟାଙ୍କ ଛୁଟି ରହିବ ଏବଂ ଏହାପରେ 6 ତାରିଖ ଦିନ ରବିବାର ଏବଂ 7 ତାରିଖ ଏବଂ 8 ତାରିଖ ଦୁର୍ଗା ପୂଜା ପାଇଁ ଛୁଟି ରହିବ ବ୍ୟାଙ୍କ। ଏବଂ ତାପରେ 12 ତାରିଖ ଦିନ ଦ୍ୱିତୀୟ ଶନିବାର ଯୋଗୁଁ ଏବଂ 13 ତାରିଖ ଦିନ ରବିବାର ଯୋଗୁଁ ବ୍ୟାଙ୍କ ଲଗାତାର ଭାବରେ 2 ଦିନ ଛୁଟି ରହିବ। ଏବଂ ତାପର ସପ୍ତାହରେ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ବ୍ୟାଙ୍କ ସ୍ୱାଭାବିକ ଭାବରେ କାର୍ଯ୍ୟ କରିବ। ସେହି ସପ୍ତାହରେ ବ୍ୟାଙ୍କ ଛୁଟି ରହିବ ନାହିଁ। କିନ୍ତୁ 20 ତାରିଖ ଦିନ ରବିବାର ହୋଇଥିବା ଯୋଗୁଁ ବ୍ୟାଙ୍କ ସ୍ୱାଭାବିକ ଭାବରେ ଛୁଟି ରହିବାକୁ ଥିବାବେଳେ 26 ତାରିଖ ଦିନ ମାସର ଚତୁର୍ଥ ଶନିବାର ପାଇଁ ବନ୍ଦ ରହିବ ବ୍ୟାଙ୍କ। ତେବେ ଏହାର ପରଦିନ, ମାନେ 27 ତାରିଖ ଦିନ ରବିବାର ପାଇଁ ପୁଣି ବ୍ୟାଙ୍କ ରହିବ ବନ୍ଦ। ତେବେ ଦେଶର କେତେକ ରାଜ୍ୟରେ ବ୍ୟାଙ୍କ 11 ଦିନ ପର୍ଯ୍ୟନ୍ତ ମଧ୍ୟ ଛୁଟି ରହିବା ଯାହା ଜଣାପଡ଼ୁଛି। ତେବେ ସର୍ବଭାରତୀୟ ବ୍ୟାଙ୍କ ଅଫିସର ମହାସଂଘର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଦାମୋଦର ନନ୍ଦ କହିଛନ୍ତି କି ଆଜିକାଲି ଅଧିକାଂଶ ଲୋକ ବ୍ୟାଙ୍କ ସେବା ପାଇଁ ଏଟିଏମ୍ ଉପରେ ନିର୍ଭର କରୁଛନ୍ତି ଏବଂ ଏହି ଅକ୍ଟୋବରରେ ଅଧିକ ଦିନ ଛୁଟି ପଡ଼ୁଥିବା କାରଣରୁ ବ୍ୟାଙ୍କ ଗୁଡ଼ିକ ଏଟିଏମ୍ରେ ସର୍ବାଧିକ ପରିମାଣର ନଗଦ ଅର୍ଥ ମହଜୁଦ ରଖିବା ଲାଗି ନିଷ୍ପତ୍ତି ନେଇଛନ୍ତି। ତେବେ ଏଥିପାଇଁ ବ୍ୟାଙ୍କ ଗୁଡ଼ିକର ସେମାନଙ୍କର ଏଟିଏମ୍ରେ ଟଙ୍କା ରଖିବାକୁ କ୍ଷମତା ମଧ୍ୟ ବଢ଼ାଇ ଦିଆଯାଇଛି। ତେବେ ଏହା ଥିଲା ବର୍ତ୍ତମାନ ଅପଡେଟ୍, ଯାହାକି ଏହି ମାସରେ ଏହି 9 ଦିନ ବ୍ୟାଙ୍କ ରହିବ ବନ୍ଦ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପର୍ଯ୍ୟନ୍ତ ଭିଡ଼ିଓକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ।